ଚାଷୀଙ୍କ ଆୟ ବୃଦ୍ଧି ପ୍ରସଙ୍ଗ, ଏଣିକି ଧାନ ବଦଳରେ ଅନ୍ୟ ଫସଲ କଲେ ଇନସେଣ୍ଟିଭ ଦେବେ ସରକାର। ଆୟ ବହୁଗୁଣ କରିବାକୁ ଦିଆଯିବ ବିଭିନ୍ନ ଅଫର। 30 ଜିଲ୍ଲାରେ ଲାଗୁ ହେବ ମିଲେଟ୍ ମିଶନ, ସୂଚନା ଦେଲେ କୃଷି ମନ୍ତ୍ରୀ ଓ ସଚିବ। ବ୍ରହ୍ମଗିରି ବିଡିଓଙ୍କ ପରିଚୟ ଦେଇ 3 ଶିକ୍ଷୟିତ୍ରୀଙ୍କୁ ଚୂନ, 31,000 ଲୁଟିନେଲା ସାଇବର ଲୁଟେରା। ବ୍ରହ୍ମଗିରି ଥାନାରେ ମାମଲା ରୁଜୁ, ଛାନଭିନ ଜାରି। କୋଟଗଡ଼ ପଣ୍ଡା ଆଇପିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 40 ଆହତ। ଚକା ଫାଟିଯିବାରୁ ଦୁର୍ଘଟଣା ଘଟିଥିବା ସୂଚନା। ସମସ୍ତ ଆହତଙ୍କୁ ମେଡିକାଲ ସ୍ଥାନାନ୍ତର। ମୁନିଗୁଡ଼ାରୁ ଫୁଲବାଣୀ ଆସିବା ବେଳେ ଦୁର୍ଘଟଣାର ଶିକାର। ବିବିସିର ଦିଲ୍ଲୀ ଓ ମୁମ୍ବାଇ ସ୍ଥିତ ଅଫିସର ଆୟକର ଯାଞ୍ଚ। ଅନ୍ତର୍ଜାତୀୟ ଆୟକର ଫାଙ୍କି ଓ ଟ୍ରାନ୍ସଫର ଅଭିଯୋଗରେ ଯାଞ୍ଚ ହୋଇଥିବା ସୂଚନା। ସେପଟେ ଯାଞ୍ଚ ନେଇ ମୁହାଁମୁହିଁ ହେଲେ କଂଗ୍ରେସ ଓ ବିଜେପି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳକୁ ଝାରସୁଗୁଡ଼ାରୁ କଡ଼ା ସୁରକ୍ଷାରେ ଚୌଦ୍ୱାର ଜେଲ୍କୁ ଆଣୁଛି ଜେଲ୍ ବିଭାଗ। ସୁରକ୍ଷା ଦୃଷ୍ଟିରୁ ଗୋପାଳକୁ ସ୍ଥାନାନ୍ତର ପାଇଁ ଆବେଦନ କରିଥିଲା ଜେଲ୍ ବିଭାଗ, ଆଜି ମଞ୍ଜୁର କରିଥିଲେ କୋର୍ଟ। ଅଲକାୟଦା ଲିଙ୍କରେ ଦୋଷୀ ଅବଦୁର ରେହମାନଙ୍କୁ ସଜା। 7 ବର୍ଷ 5 ମାସ ସଶ୍ରମ କାରାଦଣ୍ଡାଦେଶ ସହ 25,000 ଜରିମାନା ଶୁଣାଇଲେ ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ଅନ୍ୟ 3 ଦୋଷୀଙ୍କୁ ମଧ୍ୟ ସମାନ ଦଣ୍ଡାଦେଶ। ଦେଶ ବିରୋଧରେ ଆତଙ୍କୀ କାର୍ଯ୍ୟକଳାପ ପାଇଁ ଦଣ୍ଡାଦେଶ। ଚାଉଳ ଓ ଆଇନ ଶୃଙ୍ଖଳାକୁ ନେଇ ହାଇ ଭୋଲ୍ଟେଜ ରାଜନୀତି। ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ଅଭିଯୋଗ କରି ରାଜଧାନୀର ବିଭିନ୍ନ ସ୍ଥାନରେ ବିଜେପିର ହରତାଳ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ସେପଟେ କେନ୍ଦ୍ରର ମାଗଣା ଚାଉଳ କାର୍ଡ ପ୍ରସଙ୍ଗରେ ରାଜଭବନ ଆଗରେ ବିଜେଡିର ବିକ୍ଷୋଭ। 24 ନିର୍ବାଚନରେ ହେବନି ପ୍ରତିଯୋଗିତା, ଦେଶ ପ୍ରଧାନମନ୍ତ୍ରୀ ମୋଦିଙ୍କ ପକ୍ଷରେ ଥିବା ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ଅମିତ ଶାହ। ଆସନ୍ତା ବିଧାନସଭା ନିର୍ବାଚନରେ ବିଜେପି କ୍ଷମତା ଦଖଲ କରିବ ବୋଲି ଦୃଢ଼ୋକ୍ତି। ଉତ୍ତର ପୂର୍ବାଞ୍ଚଳ ଉପରେ ଫୋକସ୍।